ନମୋ ନମଃ। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ପଞ୍ଚମକକ୍ଷାୟା ସଂସ୍କୃତବହିସ୍ୟ ଚତୁର୍ଥ ପାଠ ଆଲୋଚନା କରିଷ୍ୟାମି। ଅର୍ଥାତ୍ ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବହିରେ ଥିବା ଚତୁର୍ଥ ପାଠ ବିଷୟରେ ଆଲୋଚନା କରିବା। ଏ ଚତୁର୍ଥ ପାଠରେ କ'ଣ ଅଛି ପିଲେ ନା, ଦୁଇ ସାଙ୍ଗ ମିଶିଛନ୍ତି, ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। କ'ଣ ହେଉଛନ୍ତି? କଥାବାର୍ତ୍ତା ହେଉଛନ୍ତି। ନା କ'ଣ ସେ କଥାବାର୍ତ୍ତା ଦେଖ। ଇଏ ହେଲା ଉଦ୍ୟାନ। ଇଏ କ'ଣ? ଉଦ୍ୟାନ। ମାନେ ଉଦ୍ୟାନ ମାନେ କ'ଣ? କ'ଣ କହିଲ? ଦେଖିଲେ ଜାଣିପାରୁଛ କି ଉଦ୍ୟାନ ମାନେ କ'ଣ? ବଗିଚା। ତ ପିଲେ, ଏ ଯେଉଁ ବଗିଚାକୁ ସୁଧାଂଶୁ ଯାଉଛି, ରଜନୀ, ମୁଁ କହିଥିଲି ଦୁଇ ସାଙ୍ଗ ରଜନୀ ଆଉ ସୁଧାଂଶୁ କଥାବାର୍ତ୍ତା ହେଉଛନ୍ତି। ସୁଧାଂଶୁ ପ୍ରକୃତରେ କହିବାକୁ ଗଲେ ନିଜ ବଗିଚାକୁ ସେ ଯାଉଛି। ବଗିଚା ଦେଖ, ସେ କେତେ ଭଲ କାମ କରୁଛି। କ'ଣ କରୁଛି? ଗଛ ଗୁଡ଼ିକରେ, ଫୁଲ ଗଛ ଗୁଡ଼ିକରେ ପାଣି ଦେଉଛି। କାହିଁକି? ଗଛ ଗୁଡ଼ିକ ସତେଜ ରହିବା ପାଇଁ। ତ ଆଜି ଆମେ ଦେଖିବା ନା କ'ଣ କ'ଣ ସେମାନେ କିପରି କଥାବାର୍ତ୍ତା ହେଉଛନ୍ତି, ହଁ, ସଂସ୍କୃତରେ କିପରି କଥାବାର୍ତ୍ତା ହେଉଛନ୍ତି ସେ ବିଷୟରେ ଦେଖିବା। ତ ଦେଖ, ରଜନୀ ସୁଧାଂଶୁ। ତ ରଜନୀ କହୁଛି ନା, ରଜନୀ ସହ କହୁଛନ୍ତି ନା କ'ଣ, ତ୍ୱಂ କୁତ୍ର ଗମିଷ୍ୟସି, ତୁମେ କୁଆଡ଼େ ଯାଉଛ? ସୁଧାଂଶୁ କହୁଛି ନା କ'ଣ, ଅହಂ ସ୍ୱ ଉଦ୍ୟାନಂ ଗମିଷ୍ୟାମି। ମୁଁ କି ସୁଧାଂଶୁ କହୁଛି ମୁଁ ସ୍ୱ ଉଦ୍ୟାନମ ମାନେ ନିଜର, ମୁଁ ଆମ ଉଦ୍ୟାନ ବା ନିଜ ଉଦ୍ୟାନକୁ ଯାଉଛି। ତାପରେ ଆଉ ଦେଖ, ରଜନୀ କହୁଛି ତ୍ୱಂ ତତ୍ର କିମ୍ କରିଷ୍ୟସି, ତୁମେ ସେଠାରେ, ତତ୍ର ମାନେ ସେଠାରେ, କ'ଣ କରୁଛ? ବୁଝିଲା? କିଏ କହୁଛି? ରଜନୀ କହୁଛି। କାହାକୁ? ସୁଧାଂଶୁ କହୁଛି। ତୁମେ ବା ତ୍ୱಂ ତତ୍ର କିମ୍ କରିଷ୍ୟସି, ତୁମେ ସେଠାରେ କ'ଣ କରୁଛ? ଅନୁବାଦ ଭଲ ଭାବେ ମନ ଦେଇ ଶୁଣ ପିଲେ, କାହିଁକି ସଂସ୍କୃତ ଯଦି ତୁମେ ଭଲ ଭାବେ ବୁଝିଲ, କହିବାକୁ ଗଲେ ଅତି ସହଜ ଲାଗେ। ସେଥିପାଇଁ ଅନୁବାଦ ଗୁଡ଼ିକୁ ମନ ଦେଇକି ଶୁଣ। ତାପରେ ଅଛି ଦେଖ ପିଲେ, ସୁଧାଂଶୁ କ'ଣ କହିଲା ନା, ସୁଧାଂଶୁ କହୁଛି ନା କ'ଣ, ଅହಂ ତତ୍ର ସିଞ୍ଚାମି, ମୁଁ ସେଠାରେ, ସିଞ୍ଚାମି ମାନେ ଜଳ ଦେଉଛି, କାହିଁରେ? ଗଛରେ। ତାପରେ ଦେଖ ଅଛି ନା, ରଜନୀ କହୁଛି ତ୍ୱಂ କେନ ସହ କ୍ରୀଡ଼ିଷ୍ୟସି, ତୁମେ ସେଠାରେ କାହା ସହିତ ଆଉ ଖେଳ? ନା ଦେଖ, ରଜନୀ କହୁଛି ତ୍ୱಂ କେନ ସହ କ୍ରୀଡ଼ିଷ୍ୟସି, ତୁମେ କାହା ସହ ସେଠାରେ ଖେଳ? ସେଠି ଦେଖ, ଖେଳ ମାନେ ଉଦ୍ୟାନରେ ଖେଳିବା ପାଇଁ ମଧ୍ୟ ଜାଗା ଅଛି। ତ ସେଠି ତାକୁ ସେ କୋଶ୍ଚିନ୍ ପଚାରିଲା, ତୁମେ କାହା ସହ ସେଠାରେ ଖେଳ? ତ ଦେଖ, ସୁଧାଂଶୁ କହୁଛି ଅହಂ ଦୀପକେନ ସହ କ୍ରୀଡ଼ିଷ୍ୟାମି, ମୁଁ ଦୀପକ ସହିତ ସେଠି ଖେଳେ। ଦୀପକ ଆଉ ଜଣେ ତାର ସାଙ୍ଗ। ତାପରେ ରଜନୀ ପଚାରୁଛି ତ୍ୱಂ କେନ କ୍ରୀଡ଼ିଷ୍ୟାମି, ତ୍ୱಂ କେନ କ୍ରୀଡ଼ିଷ୍ୟାମି, ତାର ଅର୍ଥ କ'ଣ ପିଲେ କହିପାରିବ? ତୁମେ କାହିଁରେ କ'ଣ ଖେଳୁଛ ସେଠି? ବୁଝିଲା? ବଗିଚାରେ କହିବାକୁ ଗଲେ ସିଏ ଜାଣିବାକୁ ଚାହୁଁଛି ବଗିଚା ତୁମେ ଯାଅ, ବଗିଚାରେ କ'ଣ କର, କାହା ସହ ଖେଳ, ସେଥିପାଇଁ ସିଏ ଏସବୁ ପ୍ରଶ୍ନ ପଚାରୁଛି। ତ କେନ ସହ କ୍ରୀଡ଼ତି ମାନେ କାହା ସହ ଖେଳୁଛ, ମାନେ କାହିଁରେ ଖେଳୁଛ। ବିଭିନ୍ନ ପ୍ରକାର ଖେଳ ଅଛି ନା, ଖେଳର ସରଞ୍ଜାମ, ସେ କ୍ୱେଶ୍ଚନ୍ ସେ ପଚାରୁଛି। ସୁଧାଂଶୁ କହୁଛନ୍ତି ଅହಂ କନ୍ଦୁକେନ କ୍ରୀଡ଼ିଷ୍ୟାମି। ବୁଝିଲା ପିଲେ, ସେ କାହା ସହିତ ଖେଳୁଛି? କନ୍ଦୁକେନ ମାନେ ପେଣ୍ଡୁ, ବା ଆମେ ତାକୁ ଓଡ଼ିଆରେ କ'ଣ କହୁ? ବଲ୍। ବଲ୍ ସହ ସେ ଖେଳୁଛି। ତ ସୁଧାଂଶୁ କହୁଛି ଅହಂ କନ୍ଦୁକେନ କ୍ରୀଡ଼ିଷ୍ୟାମି, ମୁଁ କେନ୍ଦୁ ବା ପେଣ୍ଡୁ ସହ ମୁଁ ଖେଳେ। ତାପରେ ରଜନୀ କହୁଛନ୍ତି ଦେଖ ନା, ସର୍ବେ ବାଲକାଃ କେନ କ୍ରୀଡ଼ିଷ୍ୟନ୍ତି? ସବୁ ବାଳକମାନେ କ'ଣ ଖେଳୁଛନ୍ତି? କିଏ କହିଲା? ରଜନୀ ପଚାରୁଛି କାହାକୁ? ସୁଧାଂଶୁକୁ। କ'ଣ ପଚାରୁଛି ନା, ସମସ୍ତେ ବା ସର୍ବେ ବାଲକାଃ କେନ କ୍ରୀଡ଼ିଷ୍ୟନ୍ତି? ସବୁ ବାଳକମାନେ ସେଠି କ'ଣ ଖେଳୁଛନ୍ତି? ତ ସୁଧାଂଶୁ କହୁଛି, ସର୍ବେ ବାଲକାଃ କନ୍ଦୁକେନ କ୍ରୀଡ଼ିଷ୍ୟନ୍ତି। ଯେଉଁ ବଲ୍ରେ ସିଏ ଖେଳେ, ସେହି ବଲ୍ରେ ସମସ୍ତେ ଖେଳନ୍ତି। ତାର ଅର୍ଥ ସର୍ବେ ବାଲକାଃ, ସବୁ ବାଳକମାନେ ସେହି ପେଣ୍ଡୁରେ, କନ୍ଦୁକେନ ଅର୍ଥ ପେଣ୍ଡୁରେ କ'ଣ କରନ୍ତି ନା କ୍ରୀଡ଼ିସନ୍ତି ମାନେ ଖେଳନ୍ତି। ଦେଖିଲ ପିଲେ, କଥୋପକଥନ ଏତିକି ଅଛି। କାହା କାହା ମଧ୍ୟରେ? ସୁଧାଂଶୁ ଆଉ ରଜନୀ ମଧ୍ୟରେ। ତ କହିବାକୁ ଗଲେ ପୂର୍ଣ୍ଣ ରୂପରେ ମୁଁ କହୁଛି ନା କ'ଣ ନା, ସୁଧାଂଶୁ ନିଜ ବଗିଚାକୁ ଯାଉଛନ୍ତି ଆଉ ରଜନୀ ତାକୁ କିଛି ପ୍ରଶ୍ନ ପଚାରୁଛନ୍ତି। ରାସ୍ତାରେ ମିଶିଛନ୍ତି, କଥା ହେଉଛନ୍ତି ନା କ'ଣ, ତୁମେ କୁଆଡ଼େ ଯାଉଛ? ତ ସୁଧାଂଶୁ କହୁଛନ୍ତି, ମୁଁ ବଗିଚାକୁ, ନିଜ ବଗିଚାକୁ ଯାଉଛି। ତ ତୁମେ ସେଠି କ'ଣ କରୁଛ? କିଏ ପଚାରିଲା? ରଜନୀ ପଚାରିଲା, କ'ଣ କରୁଛ? ତ ସୁଧାଂଶୁ କହୁଛି, ଅହಂ ତନ୍ତ୍ର ତତ୍ର ସିଞ୍ଚାମି, ମାନେ ମୁଁ ସେଠି ଜଳ ବା ଗଛରେ ପାଣି ଦିଏ। ତାପରେ ରଜନୀ କହୁଛନ୍ତି ନା କ'ଣ, ତୁମେ ସେଠି କାହା ସହ ଖେଳ? ତ ସୁଧାଂଶୁ କହୁଛନ୍ତି, ମୁଁ ସେଠି ଦୀପକ ସହ ଖେଳୁଛି, ମୁଁ ସେଠି ଦୀପକ ସହ ଖେଳୁଛି। ଆହୁରି ଦେଖ, ତାପରେ ଆହୁରି କ୍ୱେଶ୍ଚିନ୍ ପଚାରୁଛି ରଜନୀ, କ'ଣ କହୁଛି ନା, ତୁମେ ସେଠି ମାନେ କାହିଁରେ ଖେଳୁଛ? ତ ସୁଧାଂଶୁ କହୁଛି, ମୁଁ ସେଠି ପେଣ୍ଡୁରେ ଖେଳୁଛି। କାହିଁରେ ଖେଳୁଛି? ପେଣ୍ଡୁରେ ଖେଳୁଛି। ତ ରଜନୀ ପୁଣି ଆଉଥରେ ପଚାରିଲା, ସମସ୍ତେ କେଉଁଥିରେ ଖେଳନ୍ତି? ତ ସମସ୍ତେ ସେଇ ପେଣ୍ଡୁରେ ଖେଳନ୍ତି ବୋଲି ସୁଧାଂଶୁ ଶେଷ ଉତ୍ତର ଦେଇଛି, ସର୍ବେ ବାଲକାଃ, ସବୁ ପିଲାମାନେ କ'ଣ, ବାଳକମାନେ କ'ଣ କେନ୍ଦୁକେନ କ୍ରୀଡ଼ିସନ୍ତି, ମାନେ ସମସ୍ତେ ସେଇ ବଲ୍ରେ କ'ଣ କରନ୍ତି? ଖେଳନ୍ତି। ତ ପିଲା ଦେଖିଲ, ତ କହିବାକୁ ଗଲେ ଦୁଇ ଜଣ ସାଙ୍ଗ ମିଶିବା ଫଳରେ କିପରି କଥାବାର୍ତ୍ତା ହେଉଛନ୍ତି, ଏଇ ପାଠ ଆମକୁ, ଏଇ ପାଠରୁ ଆମେ ଶିଖିବାକୁ ପଡ଼ିବ। ତ ଏହିପରି ତୁମେ ମଧ୍ୟ ତୁମ ସାଙ୍ଗ ସହ ଯେତେବେଳେ ସାକ୍ଷାତ କର, ସେହି ସମୟରେ କିଛି କିଛି ସଂସ୍କୃତର ଭାଷା ପ୍ରୟୋଗ କରିବା। ସଂସ୍କୃତର ଭାଷା କିଛି ନହେଲେ ତବ ନାମ କିମ୍ ପଚାରି ପାରିବା। ଠିକ୍ ଅଛି। ତ ଏହିପରି ତବ ନାମ କିମ୍, ତ୍ୱମ୍ ଏଇଠି ଜିନିଷ ପଚାରିଲା, ତ୍ୱମ୍ କୁତ୍ର ଗମିଷ୍ୟସି, ଏମିତି ସବୁ କିଛି କିଛି ଏଇ ଭିତରୁ, ଏଇ ପାଠ ଭିତରୁ କିଛି ବାକ୍ୟକୁ ଆମେ ପ୍ରୟୋଗ କରିବା ଆଉ ସାଙ୍ଗସାଥିମାନଙ୍କ ସହ କଥାବାର୍ତ୍ତା ହେବା। ତ ଯାହାଫଳରେ ଆମକୁ ସଂସ୍କୃତ ଆଉ ଟିକେ ସହଜ ଲାଗିବ ଆଉ ଶୀଘ୍ର ଆମେ ଶିଖିପାରିବା ମଧ୍ୟ। ବୁଝିଲା? ତ ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ଯାହା ଡାଉଟ୍ ଅଛି ଏଇ ପାଠର, ଆମେ ଭଏସ୍ ରେକର୍ଡ଼ କ୍ଲାସ୍ରେ ଆମେ ଡିସ୍କସନ୍ ମଧ୍ୟ କରିପାରିବା। ହେଲା, ଧନ୍ୟବାଦ।